ନମସ୍କାର, ଜୟ ଜଗନ୍ନାଥ। ଆଜି ସେଇଦିନ ଆସିଯାଇଛି ଯେଉଁଦିନକୁ ବହୁତ ଦିନ ଆଗରୁ ହିଁ ଅପେକ୍ଷାରେ ହିଁ ଥିଲି। ତ ଆପଣମାନେ ସମସ୍ତେ ଜାଣିଥିବେ, ମୋର ଗଭର୍ଣ୍ଣମେଣ୍ଟ ଇଏସ୍ଆଇରେ ସିଲେକ୍ସନ୍ ହେଇସାରିଛି। ଆସନ୍ତୁ ଦେଖିବା ନିଯୁକ୍ତି ମେଳାରେ କ'ଣ ସବୁ ହେଇଥିଲା, ମୁଁ ଆପଣଙ୍କୁ ଜଣେଇବି।
सबकी रोक है, टोक है, नोक है, जोक है, पर दिल में फिर भी होप है ना? लाइफ थोड़ी हार्ड है, अनदेखे कार्ड है, पर हम भी तो स्टार है ना?
ନିଯୁକ୍ତି ମେଳା ଆମର ସେଦିନ କଳିଙ୍ଗ ଷ୍ଟାଡ଼ିୟମରେ ଆୟୋଜନ ହେଇଥିଲା। ତ ଆମେ ସେଦିନ ବହୁତ ପିଲା ଥିଲୁ, 7293 ପିଲା ଥିଲେ। ପ୍ୟାରେଣ୍ଟସ୍ କି ଫ୍ୟାମିଲି ମେମ୍ବର କାହାକୁ ବି ଭିତରକୁ ଆଲାଉ ନଥିଲା, because ଆମେ ହିଁ ପିଲା ହିଁ ଏତେ ଜଣ ହେଇଯାଉଛୁ, ତ ସେଥିପାଇଁ କାହାକୁ ବି ଆଲାଉ ନଥିଲା। ଆମକୁ 10ଟାରୁ ଯିବା ପାଇଁ କହିଥିଲେ। ତ 10ଟା ବେଳକୁ ସମସ୍ତେ ସମସ୍ତଙ୍କର ଆପଏଣ୍ଟମେଣ୍ଟ ଲେଟର୍ ଆଉ ନିଜ ନିଜ ଡିପାର୍ଟମେଣ୍ଟରୁ ସମସ୍ତେ ନେଇଯାଇଥିଲେ। 7293 ଭିତରେ ଟିଚର୍ସ ଥିଲେ, ଫରେଷ୍ଟର ମାନେ ଥିଲେ, ଦେନ୍ ହୋମ୍ ଡିପାର୍ଟମେଣ୍ଟର ଥିଲେ। ଆମ ଇଏସ୍ଆଇ ଡିପାର୍ଟମେଣ୍ଟରେ ଆମେ 15 ଜଣ ପିଲା ଥିଲୁ। ଆଉ ସବୁ ଡିପାର୍ଟମେଣ୍ଟର ଅଧିକ ଅଧିକ ପିଲା ଥିଲେ, 3000, 2000 ଏମିତି ସବୁ ପିଲା ଥିଲେ। ଆପଏଣ୍ଟମେଣ୍ଟ ଲେଟର୍ ଦେଲା ପରେ ଆମକୁ କୁପନ୍ ଦେଇଥିଲେ ଲଞ୍ଚ ପାଇଁ। ଲଞ୍ଚରେ ଭେଜ୍ ବିରିୟାନୀ ଦେଇଥିଲେ ଆଉ ଟିଫିନ୍ର ବି ବ୍ୟବସ୍ଥା ଥିଲା ସେଠି। ଆଉ ସେଦିନ ସମସ୍ତଙ୍କ ମନରେ ପୁରା ଖୁସିର ମାହୋଲ ଥିଲା, ସମସ୍ତେ ବହୁତ ଖୁସି ଥିଲେ। ଆଉ ଏତେ ବର୍ଷ ପଢ଼ିଲା ପରେ ଏଇ ଡେକୁ ହିଁ ସମସ୍ତଙ୍କର ୱେଟ୍ ଥାଏ। ମୁଁ ବି ବହୁତ ଖୁସି ଥିଲି, ଆପଣ ମୋତେ ଦେଖିକି ହିଁ ଜାଣିପାରୁଥିବେ। ଆଉ ଏଇ ଦିଦି ତାଙ୍କର କୋରାପୁଟ, ତ ସିଏ ମୋର ହିଁ ଫାର୍ମାସିର ହିଁ ଥିଲେ।
ପଠେଇନୁ ଆମେ କେହି ବି। ଏଇ ବଟଲଟା ଫିଙ୍ଗିଦବା କି?
रास्ते भागे पाँव से आगे, जिंदगी से चल कुछ और भी मांगे।
ରୁହ, ଏଇଠି କଣ ବୁଝିକି ଯିବା, ନହେଲେ ଆମେ ଏଠି ହଇରାଣ ହେଇଯିବା।
रास्ते भागे पाँव से आगे, जिंदगी से चल कुछ और भी मांगे। क्यों सोचना है जाना कहाँ, जाए वही ले जाए जहाँ बेसब्रियां।
ଦେନ୍ 3:30ରେ ଆମର ସିଟିଂ ଆରେଞ୍ଜମେଣ୍ଟ କରେଇଥିଲେ। 4ଟାରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ, ସେ ଆସିକି ସମସ୍ତେ ପହଞ୍ଚିଥିଲେ। ତ ଦେନ୍ ଆମର ଆପଏଣ୍ଟମେଣ୍ଟ ଲେଟର୍ ବାଣ୍ଟିବା ଷ୍ଟାର୍ଟ ହେଇଯାଇଥିଲା। ତ ସବୁ ଡିପାର୍ଟମେଣ୍ଟର ଜଣ ଜଣକୁ ହିଁ ସିଲେକ୍ସନ୍ କରିଥିଲେ, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ କରିଥିଲେ, ଯିଏକି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆପଏଣ୍ଟମେଣ୍ଟ ଲେଟର୍ ନେବେ। ଆଉ ଆମକୁ ସବୁ ଦେଇ ଦେଇଥିଲେ, ଆମ ଡିପାର୍ଟମେଣ୍ଟରେ ହିଁ ଦେଇ ଦେଇଥିଲେ।
ଅପେକ୍ଷା ରଖନ୍ତୁ ଯେ ଆପଣ ନିଶ୍ଚିତ ଭାବେ ନିଜର କର୍ତ୍ତବ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଶ୍ରୀ ନିତ୍ୟାନନ୍ଦ ବ୍ରହ୍ମ ମହୋଦୟ, ମାନନୀୟ ମନ୍ତ୍ରୀ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ, ଶ୍ରମ ଏବଂ ରାଜ୍ୟ କର୍ମଚାରୀ ନିୟମ ବିଭାଗ ଶ୍ରୀ ଗଣେଶ ରାମସିଂହ ଖୁଣ୍ଟିଆ, ମାନନୀୟ ମନ୍ତ୍ରୀ ମତ୍ସ୍ୟ, ପ୍ରାଣୀ ସମ୍ପଦ ବିକାଶ ବିଭାଗ ଏବଂ ଏମଏସଏମଇ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସାଥିରେ ଉପସ୍ଥିତ ଅଛନ୍ତି ସମ୍ମାନନୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ ଶ୍ରୀ ସତୀପଦ ସାହୁ, ସମ୍ମାନନୀୟ ଆୟୁକ୍ତ ତଥା ଶାସନ ସଚିବ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଡକ୍ଟର ଏମ୍ ତିରୁମାଲା ନାୟକ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ଆଉ ଟିକେ ବଡ଼ ତାଳି ହୋଇପାରିବ ଆଜ୍ଞା। 7293 ନବନିଯୁକ୍ତ ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କ ପାଇଁ, ବିଭାଗୀୟ ମନ୍ତ୍ରୀଙ୍କ ପାଇଁ ଏବଂ ଓଡ଼ିଶା ସରକାର ମାନେ ଗୋଟେ ବଡ଼ ସରକାର ହେବେ ଏବଂ ଏହି ସରକାର ସହିତ ଆମେ ଅତିଥିମାନଙ୍କ ମଞ୍ଚରେ ସ୍ୱାଗତ କରିବା। ଆନନ୍ଦ ଦୃଶ୍ୟ। 7293 ହସୁଥିବା ଗର୍ବିତ ମୁହଁ, ଯେଉଁମାନେ ବିଭିନ୍ନ ଜିଲ୍ଲାରୁ ଆସି ଆଜି ଓଡ଼ିଶା ସରକାର ପରିବାରରେ ସ୍ଥାନ ପାଇବା।
ଦେଖ,
ମୋହନ ଚରଣ ମାଝୀ, ମଞ୍ଚ ଉପରେ ଉପସ୍ଥିତ ଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ମହୋଦୟ, କରିବାକୁ ପଡ଼ିବ କି ଆପଣମାନେ ହେଉଛନ୍, ଆମେମାନେ ସମସ୍ତେ ଯେଉଁମାନେ ମଞ୍ଚ ଉପରେ ବି ବସିଛୁ, ଆମେ ହେଉଛୁ ଲୋକଙ୍କ ସେବକ, ଆମେ ଲୋକଙ୍କ ମାଲିକ ଲୋକ।
ରଖୁଛି।
ଆମେ ତାଙ୍କ ସେବା କରିବା ପାଇଁ ଲୋକଙ୍କୁ
ପାଇଁ।
ବାଲେଶ୍ୱରର କଳିଙ୍ଗ ପ୍ରସାଦ ବେହେରା, ଜଳସମ୍ପଦ ବିଭାଗର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ହଁ, ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି କି ମ୍ୟାମ୍, ଆପଣ କେଉଁ ବୁକ୍ ଫଲୋ କରୁଥିଲେ, କେଉଁ ବୁକ୍ରୁ ପଢ଼ୁଥିଲେ? ତ ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସିଓର ଜଣେଇବି, ମୋ ପଢ଼ା ଆଉ ମୋ ଜବ୍ ଲାଇଫ୍ ବିଷୟରେ ସିଓର ଜଣେଇବି ଆପଣମାନଙ୍କୁ। ରହିଲି, thank you.